ପରିବେଶକୁ ସ୍ୱଚ୍ଛ କରିବା, ସୁସ୍ଥ ରହିବା, ଏଭଳି ନାରାକୁ ଅନେକ ସଂକଳ୍ପ କରି ଦେଶର କୋଣ ଅନୁକୋଣରେ ସ୍ୱଚ୍ଛ ଭାରତ ଗଢ଼ୁଛନ୍ତି। ଏପରିକି ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସମାଜର ସଚେତନ ନାଗରିକମାନେ ସଂକଳ୍ପ ନେଇ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରୁଛନ୍ତି। ଆଉ ଏହାରି ଭିତରେ ଏମିତି ଜଣେ ମହିଳା ଟ୍ରାଫିକ ପୋଲିସଙ୍କ ଚେହେରା ସାମ୍ନାକୁ ଆସିଛି, ଯିଏ ପୋଲିସ ଡ୍ୟୁଟି ସାରିବା ପରେ ପରିବେଶକୁ ସଫା ରଖିବା ପାଇଁ ପଣ କରିଛନ୍ତି। ଇଏ ହେଉଛନ୍ତି କଟକ ଚଣ୍ଡୀଛକ ଟ୍ରାଫିକ ପୋଷ୍ଟରେ କାର୍ଯ୍ୟରତ ଥିବା ମହିଳା କନେଷ୍ଟବଳ ସନ୍ଧ୍ୟାରାଣୀ ସ୍ୱାଇଁ। ପ୍ରତିଦିନ ଡ୍ୟୁଟି ସାରିବା ପରେ ଜଣେ ସାଧାରଣ ମଣିଷ ଭାବେ ସନ୍ଧ୍ୟାରାଣୀ ଟ୍ରାଫିକ ପୋଷ୍ଟକୁ ପୁରାପୁରି ସଫାସୁତୁରା କରିଦିଅନ୍ତି। ତେବେ ଆଜିର ବ୍ୟସ୍ତବହୁଳ ଜୀବନ ଭିତରେ ଅନେକ ପରିବେଶକୁ ପର କରିଦେଉଥିବା ବେଳେ ସନ୍ଧ୍ୟାରାଣୀ ଏହାକୁ ସଫା ରଖିବାକୁ ସଂକଳ୍ପ ନେଇଛନ୍ତି। ଆଉ ପୋଲିସ କର୍ତ୍ତବ୍ୟକୁ ଯେଉଁଭଳି ଭାବେ ନିଷ୍ଠାର ସହ ପାଳନ କରିଥାନ୍ତି, ଠିକ୍ ସେମିତି ସ୍ୱଚ୍ଛତାରେ ମଧ୍ୟ ନିଷ୍ଠା ଦେଖାନ୍ତି ସନ୍ଧ୍ୟାରାଣୀ। ତେବେ ସନ୍ଧ୍ୟାରାଣୀଙ୍କ ଏଭଳି ପରିବେଶ ପ୍ରେମକୁ ଅନେକ ପ୍ରଶଂସା କରିଥିବା ବେଳେ ଖୋଦ୍ ପୋଲିସ କମିଶନର ମଧ୍ୟ ଏହାକୁ ସାବାସୀ ଦେଇଛନ୍ତି। ଆଉ ସେଥିପାଇଁ ତ ସନ୍ଧ୍ୟାରାଣୀଙ୍କୁ ଏବେ ସୋସିଆଲ ମିଡିଆରେ ସ୍ୱଚ୍ଛତାର ପୂଜାରିଣୀ ବୋଲି ଲୋକେ କହୁଛନ୍ତି। Bureau report, Kanak news.